ପିକଅପ୍ ଭ୍ୟାନ୍ ଧକ୍କାରେ ମା ପୁଅ ଗୁରୁତର। ଭଞ୍ଜନଗର ଥାନା ଅନ୍ତର୍ଗତ ତୁଳସୀପଲ୍ଲୀ ପୋଖରୀ ନିକଟରେ ଭେରଡ଼ା ଗ୍ରାମର ସତ୍ୟବାନ ଭୋଳ, ବୟସ 25, ନିଜ ମା ନର୍ମଦା ଭୋଳ, ବୟସ 43କୁ ସ୍କୁଟିରେ ବସାଇ କୌଣସି କାମରେ ଭଞ୍ଜନଗର ଆସି ନିଜ ଗ୍ରାମକୁ ଫେରୁଥିବା ବେଳେ ଭେରଡ଼ା ଛକ ପୂର୍ବରୁ ଏକ ପିକଅପ୍ ଭ୍ୟାନ୍ ତାଙ୍କୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ଉଭୟ ରାସ୍ତା ଉପରେ ପଡ଼ି ଗୁରୁତର ଆହତ ହୋଇଥିଲେ। ଏହାର ସୁଯୋଗରେ ଭ୍ୟାନ୍ଟି ଦ୍ରୁତ ଗତିରେ ଖସିଯାଇଥିଲା। ହେଲେ ଖବର ପାଇ ତାରସିଂ ପୋଲିସ କର୍ମଚାରୀମାନେ ଉକ୍ତ ଗାଡ଼ିକୁ ଧରିବା ପାଇଁ ଥାନା ସାମ୍ନାରେ ଜଗି ରହିଥିଲେ ଏବଂ କିଛି ସମୟ ପରେ ଉକ୍ତ ଗାଡ଼ିକୁ ଅଟକ ରଖି ଭଞ୍ଜନଗର ପୋଲିସକୁ ହସ୍ତାନ୍ତର କରିଥିଲେ। ଆହତ ମା ପୁଅଙ୍କୁ ସ୍ଥାନୀୟ ଜନସାଧାରଣ ଉଦ୍ଧାର କରି ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲେ। ନର୍ମଦା ଓ ସତ୍ୟବାନର ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ଉଭୟଙ୍କୁ ବ୍ରହ୍ମପୁର ମେଡିକାଲ ସ୍ଥାନାନ୍ତର କରାଯାଇଛି। ବ୍ୟୁରୋ ରିପୋର୍ଟ, ଗଂଜାମ ସମାଚାର।
ଗଂଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଂଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।